ପିଲାଟି ଦିନରୁ ଅଭିନୟ କରିବାର ତାଙ୍କର ଥିଲା ଇଚ୍ଛା। ଘରେ ନ ଜଣାଇ ଲୁଚି ଲୁଚି ଚାଲି ଆସିଥିଲେ ଯାତ୍ରା ଦୁନିଆକୁ। ଅଢ଼େଇ ଦଶନ୍ଧି ଧରି ପାର କଲେଣି ଅଭିନୟର ରାସ୍ତାରେ। ନାୟିକାରୁ ଏବେ ମା। ସମସ୍ତେ ଜାଣନ୍ତି ତାଙ୍କୁ କବିତା ନାଁରେ। ଆମ ସହ ଅଛନ୍ତି ଅଭିନେତ୍ରୀ କବିତା ମିଶ୍ର। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ କରୁଛୁ ନ୍ୟୁଜ୍ 7 ଷ୍ଟୁଡ଼ିଓକୁ।
ନମସ୍କାର, ଜୟ ଜଗନ୍ନାଥ।
ରାଜଧାନୀର ରାଜା ଆଚାର୍ଯ୍ୟ, ରାଜା ଆଚାର୍ଯ୍ୟଙ୍କ ଆପଣ ହେଉଛନ୍ତି ମା। ଜଣେ ପୁଅକୁ କ'ଣ ଏଭଳି ସଂସ୍କାର ଦିଆଯିବା ଦରକାର?
କାହିଁ, ମୋ ପୁଅକୁ ତ ମୁଁ କିଛି ସଂସ୍କାର ଖରାପ ଦେଇନି, ଭଲ ସଂସ୍କାର ଦେଇଛି। କାହିଁକି ନା ଯେଉଁମାନେ ପାରୁନାହାନ୍ତି, ଯେଉଁ ପୋଲିସ ଡିପାର୍ଟମେଣ୍ଟ ମାନେ ଯେଉଁମାନେ ଆଜିକାଲି ଦୁନିଆରେ ଯେଉଁ ନାରୀମାନଙ୍କ ସହିତ ଖରାପ ବିହେଭ୍ କରୁଛନ୍ତି, ତାକୁ ମୋ ରାଜା ତାକୁ ସଫା କରୁଛି, କ୍ଲିନ୍ କରୁଛି। ମୋ ପୁଅ ଅନ୍ୟାୟ ବିରୁଦ୍ଧରେ ଲଢ଼େ। ତାକୁ ତା ବାପା ସପୋର୍ଟ କରନ୍ତିନି, ଯେହେତୁ ସେ ବ୍ରାହ୍ମଣ ଘରର, ସେ ଜଣେ ପୂଜାରୀ। ସିଏ ଭାବୁଛନ୍ତି ଯେ ନାଇଁ, ମୋ ପୁଅ ଅନ୍ୟାୟ କରୁଛି, ମୋ ପୁଅ ଗୁଣ୍ଡାଗିରି କରୁଛି। କିନ୍ତୁ ମୁଁ ଜାଣିଛି ମୋ ରାଜା କେବେ ଗୁଣ୍ଡା ନୁହଁ। ମୋ ରାଜା ପରୋପକାରୀ। ମୋ ରାଜା ସମସ୍ତଙ୍କୁ ସାହାଯ୍ୟ କରୁଛି। ଯିଏ ବାହାର ଲୋକ ଆସିକିରି ଆମ ଖରାପ ବ୍ୟବହାର ଦେଖାଉଛନ୍ତି, ଆମ ଝିଅମାନଙ୍କ ପ୍ରତି ଖରାପ ବ୍ୟବହାର ଦେଖାଉଛନ୍ତି, ତାକୁ ମୋ ରାଜା ତାଙ୍କୁ ଶିକ୍ଷା ଦେଉଛି। ମୋ ରାଜା ଖରାପ ନୁହଁ, ମୋ ରାଜା ଭଲ ପୁଅ ମୋର।
ଆଜ୍ଞା ମ୍ୟାଡ଼ାମ୍, ଆଇନକୁ କ'ଣ ନିଜ ହାତକୁ ନେବା ଦରକାର?
ନାଇଁ, ସେଇଟା ତ ଠିକ୍ କଥା। ଆଇନ କ'ଣ କରୁଛି? ଆଇନ କ'ଣ କରୁଛି? ଆଇନ ସବୁ ଖୋଜିବ, ନ୍ୟାୟ ଖୋଜିବ, ତାର ମାନେ ସବୁ ସରିଗଲା ପରେ ଆଇନ ଯାଇକି ପହଞ୍ଚିବ। କିନ୍ତୁ ମୋ ରାଜା ଆଗେ ପହଞ୍ଚିକି ତାକୁ ଶାସ୍ତି ଦେବ। ଆଇନ ପଛରେ ଯାଇ ପହଞ୍ଚିଲା ବେଳକୁ ମୋ ରାଜା ଶାସ୍ତି ଦେଇ ସାରିଥିବ।
ମ୍ୟାଡ଼ାମ୍, ପ୍ରଥମେ ଯେତେବେଳେ ଶୁଣିଲେ ଆପଣ ରାଜଧାନୀର ରାଜା ଆଚାର୍ଯ୍ୟରେ ଆପଣ ତାଙ୍କ ମା ଭୂମିକାରେ ଆସିବେ, ପ୍ରଥମେ ଆପଣଙ୍କୁ କେମିତି କ'ଣ ଲାଗିଥିଲା?
ହଁ, ପ୍ରଥମେ ତ ମୋତେ ଭଲ ଲାଗିଲା, ଯେହେତୁ ମୁଁ ଗୋଟେ ରାଜାର ମା ନା, ଯାହାକୁ ମାନେ ସମସ୍ତେ ଭୟ କରୁଛନ୍ତି, ପୋଲିସ ବି ଭୟ କରୁଛି, ପୋଲିସ ବି ଚାହିଁଲେ ଧରିପାରୁନି, ମୁଁ ତାର ମା। ତାପରେ ମୁଁ ବେଶୀ ଗର୍ବ ଅନୁଭବ କରେ, ମୁଁ ଏମିତି ପୁଅକୁ ଜନ୍ମ ଦେଇଛି ଯେ ପୁଅ ସମସ୍ତଙ୍କର ସୁରକ୍ଷିତ ସମସ୍ତଙ୍କୁ ରଖୁଛି, ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି। ମୁଁ ତାକୁ ବହୁତ ଭଲ ପାଉଛି। କିଏ ପାଉ ନ ପାଉ, ତା ବାପା ପାଆନ୍ତୁ ନ ପାଆନ୍ତୁ, ମୋ ରାଜାକୁ ମୁଁ ବହୁତ ସପୋର୍ଟ କରୁଛି। ମୋ ରାଜା ମୋର ଗେହ୍ଲା ପୁଅ।
ଆଜ୍ଞା, ମାର ପୁଅ ଗୋଟେ ମମତା ହେଉଛି ଅନନ୍ୟ, ନିଆରା। ଆପଣ ସେ ଡାଇଲଗ୍ ଟିକେ ଶୁଣେଇବେ, ରାଜାକୁ କେମିତି ଆପଣ ଭଲ ପାଆନ୍ତି?
ତା ବାପା, ରାଜା ଆସିଛି ରାକ୍ଷୀ ବାନ୍ଧିବା ପାଇଁ, ତା ଭଉଣୀ ଅପେକ୍ଷା କରିଛି ରାକ୍ଷୀ ବାନ୍ଧିବା ପାଇଁ। ରାଜା ଆସିଛି, ତା ବାପା ଆସିକି ମନା କରୁଛନ୍ତି ତାକୁ, ଜବରଦସ୍ତ ତା ଭଉଣୀକି ବାଡ଼ଉଛନ୍ତି, ତୁ ତାକୁ ରାକ୍ଷୀ ବାନ୍ଧି ପାରିବୁନି। ସେଠି ରାଜାକୁ ସେ ମୁଁ ଆଜି ତୋତେ ଜିଅନ୍ତା ଶୁଦ୍ଧି ହେବି କହିକିରି ସେ ଯାଇକିରି ଶୁଦ୍ଧି ହେଇଯାଉଛନ୍ତି, ପାଣି ଢାଳିକିରି ଶୁଦ୍ଧି ହେଇଯାଉଛନ୍ତି। ସେଠି ସ୍ୱାମୀକି ସପୋର୍ଟ କରିବ, ଯେହେତୁ ସେ ସ୍ୱାମୀ, ଇଏ ପୁଅ, ମା କ'ଣ କରିବ, କାହାକୁ ସପୋର୍ଟ କରିବ? ତଥାପି ସେ ସ୍ୱାମୀକି ବି ସପୋର୍ଟ କରୁଛି। ତଥାପି କହୁଛି ରାଜାକୁ, ରାଜାରେ ତୁ ଏଠୁ ଚାଲିଯା, ରାଜା ତୁ ଚାଲିଯା, ତୋ ବାପା ଯେମିତିକା ଲୋକ, ସେ କ'ଣ ନାହିଁ କ'ଣ କରି ବସିବେ। ମୁଁ ବୁଝୁଛି ରେ ବାପା, ମୁଁ ସବୁ ବୁଝୁଛି। ସମ୍ପର୍କରେ ତ ବାପା ହେଉଛନ୍ତି ମୋ ସ୍ୱାମୀ। ଶାସ୍ତ୍ର କହେ ସ୍ୱାମୀ ଇହକାଳ ପରକାଳର ଦେବତା, ସ୍ୱାମୀ ପରମେଶ୍ୱର। ସ୍ୱାମୀ ବିନା ସ୍ତ୍ରୀର ପରିଚୟ ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ସେ ସ୍ୱାମୀଙ୍କ ଆଦେଶକୁ ମୁଁ ଅବମାନନା କରିପାରିବିନି ରେ। ତୋ ପାଇଁ ମୁଁ କିଛି କରିପାରିବିନି ରେ ଧନ। ଖାଲି ମୁଁ ଛାତି ଫଟେଇ କାନ୍ଦି ପାରିବି, ଆଉ ମୁଁ କିଛି କରିପାରିବିନି, କିଛି କରିପାରିବିନି ମୁଁ।
ମ୍ୟାଡ଼ାମ୍, ଆମ ଯାତ୍ରା ଅଭିନୟରେ କେବେଠୁ ପାଦ ଦେଲେ?
ଯାତ୍ରା ଅଭିନୟରେ ମୁଁ ପାଦ ଦେଲି, ମୁଁ ପଢ଼ୁଥିଲି, ଛୋଟ ହେଇଥିଲି, ମୁଁ ମେଟ୍ରିକ ପରୀକ୍ଷା ଦେଇଥାନ୍ତି, ଘରୁ ଲୁଚିକିରି ପଳେଇ ଆସିଥିଲି।
ଘରୁ ଲୁଚିକି ପଳେଇ ଆସିଲେ?
ହଁ, ଯେହେତୁ ଆମର ବ୍ରାହ୍ମଣ ଘର, ସେତେବେଳେ ଏତେ ନଥିଲା, ଯାତ୍ରା ପାର୍ଟି ଏତେ ଉନ୍ନତି କରିନଥିଲା।
କେଉଁ ମସିହା କଥା କହୁଛନ୍ତି କହିଲେ?
ମୁଁ ଆସିଲି, ସେଇଟା ତ ମୋ ସଠିକ୍ ମନେ ନାହିଁ।
ଆଜ୍ଞା, ତଥାପି ପାଖାପାଖି?
ତଥାପି ହଁ, 99। ହଁ। ଆସିଲି।
ସେତେବେଳେ କ'ଣ ସବୁ କହିଲେ, କ'ଣ ସବୁ ଆକଟ କଲେ ବା କ'ଣ ସବୁ କଥା ପରିହାସ ବା ଥଟ୍ଟା ଏମିତି କ'ଣ କରୁଥିବେ?
ମୁଁ ସେତେବେଳେ ସ୍କୁଲରେ ଡ୍ରାମା ହୁଏ, ମୁଁ ଡ୍ରାମା ଟିକେ କରେ, ଭଲ ଇଣ୍ଟରେଷ୍ଟ ହୁଏ। ମୋର ପାଠ ହୁଏନି, ଖୋଲାଖୋଲି ଜିନିଷ। ପାଠ ଛାଡ଼ିଦେଲେ ମୁଁ ଖେଳରେ ଫାଷ୍ଟ, ଯେଉଁଠି ଯାଏ ଖେଳିବା ପାଇଁ ସେଠି ଫାଷ୍ଟ ପ୍ରାଇଜ୍ ନେଇକି ଆସେ। ଆଉ ସ୍କୁଲରେ ଯେଉଁ ଡ୍ରାମା ହୁଏ ସେଥିରେ ବି ମୁଁ ଭାଗ ନିଏ, ସେଥିରେ ମୁଁ ଫାଷ୍ଟ ହୁଏ। ତେଣୁ ମୋ ସାର୍ମାନେ ମୋତେ ବେଶୀ ଖୁସି ହୁଅନ୍ତି ଯେ ଇଏ ବାହାରେ ଯାଇକରି ଆମ ସ୍କୁଲର ନାଁ ରଖିଲା କବିତା। ମୋର କବାଡ଼ି ଖେଳ ହେଉଥିଲା, ମୁଁ ସବୁଆଡ଼େ ବି ଯାଇଥିଲି କବାଡ଼ି ଖେଳିକିରି, ସବୁଠି ପୁରା ଷ୍ଟେଟ୍ ବାଇ ଷ୍ଟେଟ୍ ଯାଇଥିଲି। ଲାଷ୍ଟକୁ ମୋର ଥିଲା ଦିଲ୍ଲୀ ଯିବା ପାଇଁ।
ଯେହେତୁ ମୋ ପରିବାର ଟିକେ ସେତେବେଳେ ବହୁତ ଅଭାବୀ ପରିବାର ଥିଲା, ମୋ ପାଇଁ ପଇସା ଖର୍ଚ୍ଚ କରିପାରିଲିନି, ଯେହେତୁ ମୁଁ ଯାଇପାରିଲିନି, ସେଇଟା ମୋର ବହୁତ ଦୁଃଖଦାୟକ ଥିଲା। ଆଉ କଳା ଲାଇନରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା, ମୁଁ କେମିତି ଟିକେ ଗୋଟେ ଭଲ ଆର୍ଟିଷ୍ଟ ହେବି। ମୋ ବାପା ଜଣେ ହାରମୋନିୟମ ମାଷ୍ଟର, ସେ ବି ଚାହାନ୍ତି ମୋ ଝିଅ କେମିତି ଗୋଟେ ଭଲ କଳାକାର ହେବ। ଗୋଟେ ମ୍ୟାନେଜର, ଆମର ଗୋଟେ ଦୋକାନ ଥିଲା, ସେ ଗୋଟେ ମ୍ୟାନେଜରଟେ ଆସିକିରି ଚାହା ପିଉଥିଲେ ସେଠି ବସିକିରି। କହିଲେ, ମୁଁ ଦୁଇ ଚାରିଟା ଝିଅ ନେବାକୁ ଆସିଛି ଆମ ଯାତ୍ରା ପାର୍ଟିରେ କାମ କରିବା ପାଇଁ। ତାପରେ ମୋ ବାପା କହିଲେ, ମୋ ଝିଅ ଅଛି, ନେବ ନା? କେମିତିଆ ଝିଅ ତୁମ ଡାକିଲ? ମୁଁ କହିଲି, ମୁଁ ସେତେବେଳେ ଏମିତି ପୁରା ନେଡ଼ି ମେଡ଼ି ଥିଲି। ମୋତେ କହିଲେ, ଯିବୁ ଯାତ୍ରାକୁ? ମୁଁ କହିଲି, ହଁ, ମୁଁ ଯିବି। ଆଉ ସେଠୁ ବାପା କହିଲେ, ତୁ ପାଟି କରନା, ତୁ ବୋଉ ଜାଣିବ। ସେଠୁ ମୋତେ ଲୁଚେଇକିରି ତାଙ୍କ ସାଙ୍ଗରେ ପଠାଇ ଦେଇଥିଲେ ମୋ ବାପା। ମୁଁ ଯାଇଥିଲି ପ୍ରଥମ ଷ୍ଟାର୍ଟିଂରୁ ମୋତେ ଡ୍ୟାନ୍ସ ଶିଖେଇଥିଲେ। ମୁଁ ତ କିଛି ଜାଣିନଥିଲି, ଡ୍ୟାନ୍ସ ଶିଖିଲି। ଗୋଟେ ନାଟକରେ ମୋତେ ଗୋଟେ ପାର୍ଟ ଦେଇଥିଲେ, ଯେହେତୁ ମୋ ଫିଗର ଦେଖିକିରି ମୋତେ ଗୋଟେ ପାର୍ଟ ଦେଇଥିଲେ, ଚୁବୁଲିଆ ହିରୋଇନଟେ ଦେଇଥିଲେ, ମୁଁ କଲି ତାକୁ। ତାପରେ ମୋର ଏମିତି ପରିସ୍ଥିତି ହେଇଗଲା, ମୁଁ ମ୍ୟାରେଜ୍ କରିଗଲି ସେଠି ସଡ଼ନ୍। କିନ୍ତୁ ମୁଁ ସେତେବେଳେ ଜାଣିନଥିଲୁ ନା କଳାକାର କ'ଣ କ'ଣ। ମୁଁ ଏବେ ଜାଣୁଛି, କଳାକାରରେ ତୁମେ ଆସିକି ପାଦ ଦେଲା ମାନେ ତୁମେ ପ୍ରଥମ ମ୍ୟାରେଜ୍ କରିବ ନାହିଁ, ଆଗେ ଡେଭଲପ୍ କରିବ, ତାପରେ ମ୍ୟାରେଜ୍ କରିବ। କିନ୍ତୁ ମୋତେ ସେଠି ସବୁ ଫସେଇ ଦେଲେ। ଯେଉଁ ମୋର ବଡ଼ ସବୁ ଗୁରୁଜନ ମାନେ ଥିଲେ, ମୁଁ ଯାହା ପାଖରେ ରହୁଥିଲି, ସେ ମୋ ସ୍ୱାମୀ ଯିଏ, ସିଏ ବି ମିଶ୍ର ଘରର, ସିଏ ବି ତାଙ୍କ ଘରୁ ଲୁଚିକିରି ଆସିଥିଲେ ITI କରିକିରି। ସେମାନେ କହିଲେ, ତମେ ବ୍ରାହ୍ମଣ, ସିଏ ବ୍ରାହ୍ମଣ, ଦୁଇ ଜଣ ଯାକ ବାହା ହେଇପଡ଼, ଭଲ ହିରୋ ହିରୋଇନ୍ ହେବ, ଏମିତି କହିକିରି ଆମର ଲଭ୍ଟାକୁ ଆଗେଇ ନେଲେ। ତାପରେ ଟିକେ ଆମର ବର୍ଷ ଶେଷ ବେଳକୁ ବାହାଘର ହେଇଗଲା। 17 ବର୍ଷରେ ମୋର ପୁଅଟେ ହେଇଗଲା।
ଯାତ୍ରା ଯେତେବେଳେ ଆପଣ କରୁଥିଲେ, ସେତେବେଳେ ମା କଥା ହଉଥିଲେ ନା?
ହଁ, ତାପରେ ସେଠୁ ଯେତେବେଳେ ଯାତ୍ରା କଲି, ମୋର ସବୁ ସେତେବେଳେ ତ ନଥିଲା ନା ଏ ଯେଉଁ ମିଡ଼ିଆ ଫିଡ଼ିଆ ଏସବୁ ଜିନିଷ ନଥିଲା, ମୋବାଇଲ ଏବେ ଏ ଯୁଗ ନଥିଲା। ସମାଚାର ଯେଉଁ ଆମର ପ୍ରଗତି ପ୍ରତି ଯେଉଁ ସମାଚାରରେ ସେଇଥିରେ ବାହାରୁଥିଲା। ତାର ସେଥିରେ ଯେତେବେଳେ ମୋ ଫଟୋ ବାହାରିଲା, ମୋ ବାପା ଯେତେବେଳେ ଦେଖିଦେଲେ, ଧରିକି ଗାଁ ସାରା ବୁଲି ବୁଲି ସବୁ, ଦେଖ ମୋ ଝିଅର ଫଟୋ ବାହାରିଛି। ତାପରେ ମୋ ବୋଉ ହେରିକା ସବୁ ଦେଖିକିରି ଆସ୍ତେ ଆସ୍ତେ ମୁଁ ଯେତେବେଳେ କଲି ପାର୍ଟ, ଖୁସି ହେଲେ ତାପରେ
ସେତେବେଳେ ମ୍ୟାରେଜ କରିଥିଲେ ନା ମ୍ୟାରେଜ କରିନଥିଲେ? ସେତେବେଳେ ମ୍ୟାରେଜ
ନାଇଁ, କରିଦେଲି ମ୍ୟାରେଜ। ଗୋଟେ ବର୍ଷ ପରେ ମୁଁ ମ୍ୟାରେଜ କରିଦେଲି। ତାପରେ ଥିଲି, ତାପରେ ପୁଅଟା ହେଲା ପରେ ବି ଛାଡ଼ି ଦେଇଥିଲି ଯାତ୍ରା ଅନୁଷ୍ଠାନ କିଛି ଦିନ। ପୁଣି ତାପରେ ଯାତ୍ରା ଅନୁଷ୍ଠାନରେ ଆସିକିରି ପାଦ ଦେଲି।
ମ୍ୟାଡ଼ାମ୍, ସେଥିରେ ଆପଣ ରାଜଧାନୀର ରାଜା ଆଚାର୍ଯ୍ୟରେ ଆପଣ ମା ଭୂମିକାରେ ଅଛନ୍ତି, ଆପଣଙ୍କର ବୋହୂ ଭୂମିକାରେ ଅଛନ୍ତି ବର୍ଷା ଅଛନ୍ତି, ସେଥିରେ ତାଙ୍କ ନାଁ କ'ଣ ହେଇଛି?
ରାଣୀ ହେଇଛି।
ରାଣୀ ହେଇଛି।
ଯେ ବୋହୂର ମୋ ସହିତ କିଛି ନାହିଁ ଲେନଦେନ, କାରଣ ସେ ବୋହୂ ହେଇ ହିଁ ପାରୁନି। ସେ ତାକୁ ଗୋଟେ ଯେଉଁ ରାଜା ଯେଉଁ ଆମର ଭିଲିଆନ ଗୋଟେ ଅଛି ବାବୁ ବିହାରୀ, ସେ ବାବୁ ବିହାରୀ ତାକୁ ପ୍ଲାନ୍ କରିକି ଘରୁ ଆସିକିରି ରାଜା ଅସୁବିଧାରେ ପଡ଼ିଛି, ତୁ ଚାଲ କହିକି ତାକୁ ନେଇଯାଇକି ରେପ୍ କରିଦେଉଛି, ତାକୁ ନେଇକିରି ବିକି ଦେଉଛି କୋଠିରେ। ସେ ବୋହୂ ହେଇପାରୁନି, ଲାଷ୍ଟକୁ ମରିଯାଉଛି। ରାଜା ବି ମୋ ପୁଅ ମରିଯାଉଛି, ତା ବାପା ତାକୁ ହିଁ ମାରି ଦେଉଛନ୍ତି।
ମ୍ୟାଡ଼ାମ୍, ଆପଣ ଜଣେ ମା ହିସାବରେ ବର୍ତ୍ତମାନ ବଢ଼ୁଥିବା ନାରୀ ନିର୍ଯାତନା ଉପରେ ଆପଣ କ'ଣ କହିବେ?
ନାରୀ ନିର୍ଯାତନା ବିରୁଦ୍ଧରେ କହିବି ମାନେ କ'ଣ ମୁଁ ଆଉ କହିବି, ମାନେ ଦିନକୁ ଦିନ ତ ବଢ଼ି ଚାଲିଛି, ଏଇଟା କମିବା ଦରକାର। ଏମିତି ଶିକ୍ଷା ଦିଅନ୍ତୁ, ଯେଉଁମାନେ ନାରୀ ନିର୍ଯାତନା କରୁଛନ୍ତି ତାଙ୍କୁ ଏମିତି ପନିସମେଣ୍ଟ ଦିଅନ୍ତୁ ଯେ ଦ୍ୱିତୀୟ ଥର ସେ ଆଉ ମାନେ ଆଖି ଉଠେଇ ଚାହିଁବାକୁ ଚେଷ୍ଟା କରିବେନି।
ଆପଣ କହିପାରିବେ କି ଯେ ମୋ ପୁଅ ଭଳି, ରାଜା ଆଚାର୍ଯ୍ୟ ଭଳି ଆଉ ଗୋଟେ ପୁଅ ଜନ୍ମ ନେଉ?
ହଁ, କହିପାରିବି। ମୁଁ ପୁରା ମୋ ଛାତିରେ ହାତ ବଢ଼େଇ ଦେଇ କହିବି କି ମୋ ରାଜା ଯଦି ସେଇଠି ଥାନ୍ତା, ପୁରା କ୍ଲିନ୍ କରିଦିଅନ୍ତା। ସେଇଭଳିଆ ମୋ ରାଜା ତ ମୋ ମାନେ ସୁଇସାଇଡ଼, ମୋ ଲାଷ୍ଟକୁ ତା ବାପା ତାକୁ ମାରିଦେଲେ, ବୁଝିପାରିଲେନି, ତା ବାପା ତାକୁ ମାରିଦେଲେ। କିନ୍ତୁ ଆଉ କେଉଁ ମା କୋଳରେ ସେଇଭଳିଆ ରାଜା ଭଳିଆ ପୁଅ ମୋର ଜନ୍ମ ହଉ, ଦେଶ ମାନେ ସବୁ ରାଜଧାନୀକି କ୍ଲିନ୍ କରିକିରି ରଖୁ, ସୁରକ୍ଷିତ ଦେଉ ସବୁ ନାରୀମାନଙ୍କୁ।
ମ୍ୟାଡ଼ାମ୍, ରାଜଧାନୀର ରାଜା ଆଚାର୍ଯ୍ୟ ଆଉ ଗୋଟେ ଡାଇଲଗ ଗୋଟେ ଶୁଣିବା।
ହଁ, କହିବି ସିଓର। ଚର୍ଚ୍ଚା ହେବନି, ମୋ ପୁଅ ପରା ରାଜଧାନୀର ରାଜା ହେଇଯାଇଛି। ରାଜଧାନୀ ସାରା ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ରାଜଧାନୀର ରାଜା ଆଚାର୍ଯ୍ୟ। ହେ ସ୍ନେହା, ତୁ ଜାଣିଛୁ ମୋ ରାଜା ପୁଅଟା ନା ପିଲାଦିନେ ରକ୍ତ ଦେଖିଲେ ଡରେ, ହେଲେ ଆଜି ସେ ହୋଲି ଖେଳୁଛି ତ କେବଳ ରକ୍ତ ରଙ୍ଗରେ। ଏ ସ୍ନେହା, ପିଲାଦିନେ ତ ରାଜା ଭାଇଟା ନା ଅନ୍ଧାରକୁ ଭାରି ଡରେ, ଅନ୍ଧାର ହେଲେ ଦୌଡ଼ି ଆସି ସେ ମୋର ଏଇ ପଣତ ତଳେ ଲୁଚିଯାଏ ଆଉ କହେ, ବୋଉଲ, ମୋତେ ଅନ୍ଧାରକୁ ଭାରି ଡର ଲାଗୁଛି। ହେଲେ ଆଜି ସେ ଅନ୍ଧାରକୁ ସାଥୀ କରି ନେଇଛି। ପୋଲିସ ଭୟରେ ଅନ୍ଧାରରୁ ଅନ୍ଧାରକୁ, ଅନ୍ଧାରରୁ ଆହୁରି ଅନ୍ଧାରକୁ ସେ ଦୌଡ଼ି ବୁଲୁଛି। ହେ ସ୍ନେହା, ରାଜା ପୁଅର କପାଳ ଲେଖାଟା ଏମିତି ବଦଳିଗଲା କାହିଁକି?
ମ୍ୟାଡ଼ାମ୍, ଆପଣ ଅଢ଼େଇ ଦଶନ୍ଧି ଧରି ଯାତ୍ରା ଜଗତରେ ଆପଣ ରହିଲେଣି। କେତୋଟି ଗଣନାଟ୍ୟ ଆପଣ ଅତିକ୍ରମ କରିସାରିଲେଣି?
ମୁଁ ଫାଷ୍ଟ ଷ୍ଟାର୍ଟିଂରେ ଯାଇଥିଲି ସାତଶଙ୍ଖ, ସେଇଠି ମ୍ୟାରେଜ୍ ହେଲା। ତାପରେ ମୁଁ ପାର୍ବତୀରେ ଜଏନ୍ କରିଥିଲି। ପାର୍ବତୀ ପରେ ପୁଅ ହେଲା ମୋର, ଘରେ ରହିଯାଇଥିଲି କିଛି ଦିନ ପାଇଁ। ତାପରେ ସେଠୁ ଆସିଥିଲି ମୁଁ ତାରପୁର। ତାରପୁର ଅନୁଷ୍ଠାନରେ ମୁଁ ସବୁ ନାଟକରେ ଲିଡ଼ିଂ ପାଇଥିଲି, ସବୁ ଚରିତ୍ର। ସେଇଠି ଟିକେ ମୋତେ ଲୋକ ଚିହ୍ନିଲେ, ଜାଣିଲେ କବିତା ବୋଲି।
ଆପଣ ଅଭିନେତ୍ରୀ, ମୁଖ୍ୟ ଅଭିନେତ୍ରୀ ହିସାବରେ ବି ଆପଣ ଅଭିନୟ କରିଛନ୍ତି।
କରି ଏବେ ମାନେ ଏଇ ବର୍ଷ ହିଁ ମୁଁ ମା କରୁଛି। ମୁଁ ଗତ ବର୍ଷ ବି ମୁଁ କରୁଥିଲି ହିରୋଇନ୍, ଏଇ ବର୍ଷ ମା ଚରିତ୍ରକୁ ପଳେଇ ଆସିଛି।
ମା ଚରିତ୍ରକୁ ପଳେଇ ଆସିଲେ, ଆପଣଙ୍କୁ ଟିକେ ସକ୍ ଲାଗିଲାନି ଯେ ମୁଁ ତ ଲିଡ଼ିଂରେ ଲିଡ୍ ରୋଲରେ ଥିଲି, ମାକୁ ପଳେଇ ଆସିଲି?
ନାଇଁ, ସକ୍ ଲାଗିବନି। କାହିଁକି ଲାଗିବନି? ଯେହେତୁ ଏସବୁ ନୂଆ ନୂଆ ଝିଅମାନେ ଆସୁଛନ୍ତି। ଆଜିକାଲି ସମସ୍ତେ ଅଡ଼ିଏନ୍ସ କ'ଣ ଚାହିଁବେ? ନ୍ୟୁ ଝିଅ ଆସୁ, ମାନେ ସୁନ୍ଦର ଥାଉ, ମାନେ କମ୍ ବୟସ ଥାଉ, ସେମାନେ ଆକ୍ଟିଂ କରିକି ଦେଖାନ୍ତୁ। ଆମର ବୟସ ଗଲାଣି, ଆମେ ଆଉ ତା ସହ ହିରୋଇନ୍ କରିବୁ, ଆମକୁ ଲୋକ ଦେଖିବେ ନା ମାରିବେନି ଆମକୁ? ସେମାନେ କହିଲେ ଆମେ ଖୁସି ହଉ ନା, ଆମେ ତାଙ୍କ ପଛରେ ଅଛୁ, ତମେ ମାଡ଼ି ଚାଲ ଆଗକୁ।
କିନ୍ତୁ ମ୍ୟାଡ଼ାମ୍, ବହୁତ ହିରୋ କ୍ଷେତ୍ରରେ ଦେଖାଯାଇଛି, ସେମାନେ ବହୁ ମାନେ ବୟସ ଗଡ଼ିଲାଣି, କିନ୍ତୁ ସେମାନେ ନିଜକୁ ମେଣ୍ଟେନ୍ ମେଣ୍ଟେନ୍ କରୁଛନ୍ତି।
ମେଣ୍ଟେନ୍ ହଁ।
ଆଜ୍ଞା, ସେମାନେ ବି ଏବେ ଅଭିନୟ କରୁଛନ୍ତି ଲିଡ୍ ରୋଲରେ।
ଲିଡ୍ କରୁଛନ୍ତି, ସେମାନେ ଅଭିନୟ କରୁଛନ୍ତି। କାହିଁକିନା ପୁଅର ବୟସକୁ କେହି ଦେଖନ୍ତିନି। ବିଶେଷ କରି ଯେଉଁ ଅଡ଼ିଏନ୍ସ ମାନେ ଆସନ୍ତି, ଆଗେ ଝିଅ ଉପରେ ନଜର ପକାନ୍ତି, ପୁଅଙ୍କୁ କେହି ଏତେଟା ଗୁରୁତ୍ୱ ଦିଅନ୍ତିନି। ତାପରେ ଯେହେତୁ ସେମାନେ ଭଲ ଆର୍ଟିଷ୍ଟ, ସେମାନେ ଗୋଟେ ଭଲ ଭଲ କଳାକାର, ଏ କ୍ଲାସ୍ କଳାକାର ସେମାନେ, ତେଣୁ ସେମାନଙ୍କୁ ଚାହୁଁଛନ୍ତି ଅଡ଼ିଏନ୍ସ ବି, ଏବେ ବି ଚାହୁଁଛନ୍ତି ଏ ହିରୋ ହେଇକି ଆସନ୍ତୁ।
ମ୍ୟାଡ଼ାମ୍, 90 ଦଶକ, ତାପରେ ଆମେ ଆସିଲେ 2000ରୁ 2025 26 ଆସିକି ହେଲାଣି। ଆପଣ ଭାବୁନାହାନ୍ତି ଯେ ଏଥିରେ ବହୁତ ଯାତ୍ରାରେ ବହୁତ ଚେଞ୍ଜେସ୍ ହେଇଛି?
ନିଶ୍ଚିତ, ହଁ।
ସେତେବେଳେ ଥିଲା, ଆମେ ଦେଖୁଥିଲେ ମାନେ ଖଳନାୟକ ବା ଭିଲେନ ରୋଲକୁ ସେମାନଙ୍କୁ ପ୍ରାଧାନ୍ୟ ଦେଉଥିଲେ। ଯାତ୍ରା ଗୋଟେ ସମୟ ଥିଲା, କିଏ ହେଇଛନ୍ତି ଖଳନାୟକ, ତାପରେ ଆସିଲା ହିରୋ। ଆପଣ ବର୍ତ୍ତମାନ ବି ସେ ଟ୍ରେଣ୍ଡ ଅଛି ନା ବର୍ତ୍ତମାନ ବି ହିରୋଇନ ମାନେ ଟିକେ ଗୌଣ ହେଇଯାଉଛନ୍ତି ବା ଲୁଚି ଯାଉଛନ୍ତି, ମାନେ ଯାତ୍ରାକୁ ଅଧିକ ଫୋକସ୍ କରୁଛନ୍ତି କାହାକୁ ନା ଖଳନାୟକ, ଭିଲେନ ବା ହିରୋ?
ନାଇଁ, ସେମିତି ନାହିଁ। ଖଳନାୟକ, ଭିଲିଆନ, ହିରୋ, ହିରୋଇନ ଏମାନଙ୍କୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଦେଉନାହାନ୍ତି ବୋଲି ହିରୋଇନ ମାନଙ୍କୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ଦେଉଛନ୍ତି ନା। ନଦେଲେ ପୁଣି ହିରୋଇନ କାନ୍ଦିଲେ ତ ଅଡ଼ିଏନ୍ସ କାନ୍ଦିବେ, ଆଉ ଭିଲିଆନ ତ ରଡ଼ି କଲେ ଅଡ଼ିଏନ୍ସ ମାନେ ଖୁସି ହେବେ, ଏ କିଏ ଅଛି, ପୀୟୁଷ ଅଛି, ଚାଲ ଯିବା ଦେଖିବା ପାଇଁ। ଆଉ ତାଙ୍କୁ ବାଦ ଦେଇକି କ'ଣ ଯାତ୍ରା କରାଯାଇପାରିବ କି?
ଆଜ୍ଞା, ନାଇଁ, ମୁଁ ସେଇ କଥା କହିଲି। ଆପଣ ତ ଏଇ ସାଙ୍ଗେ ସାଙ୍ଗେ କହିଲେ ପୀୟୁଷ ଅଛନ୍ତି, କାହ୍ନା ହୁଅନ୍ତୁ, କ୍ଷିତୀଶ ବା ଦୈତାରୀ ପଣ୍ଡା ହୁଅନ୍ତୁ, ତାଙ୍କ ନାଁରେ।
କାହ୍ନା ହୁଅନ୍ତୁ, ହଁ।
କିନ୍ତୁ ହିରୋଇନ ନାଁରେ ଯାତ୍ରାଟିଏ ହେବା, ମାନେ ତାଙ୍କର ଲିଡ୍ ହିସାବରେ ତାଙ୍କର ନାଁକୁ ନେଇ ଯାତ୍ରା ହେବା, ଏଇଟା ସମ୍ଭବ ହେବ କି ନାହିଁ?
ହବନି କାହିଁକି? ନିଶ୍ଚିତ ହବ, ହଁ।
ମ୍ୟାଡ଼ାମ୍, ବର୍ତ୍ତମାନର ଜେନେରେସନ ବିଷୟରେ କ'ଣ କହିବେ? ବର୍ତ୍ତମାନ ଯେଉଁ ଦର୍ଶକ ଅଡ଼ିଏନ୍ସ ମାନେ ଆସୁଛନ୍ତି, ସେମାନେ କ'ଣ ଚାହୁଁଛନ୍ତି ବା ଆଉ ଯାତ୍ରାରେ କ'ଣ ପରିବର୍ତ୍ତନ ହେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି?
ଯାତ୍ରା ତ ପରିବର୍ତ୍ତନ ହେଇଗଲାଣି। ଆମ ବେଳର ଯେଉଁ ଥିଲା, ଏବେ ତାଠୁ ବହୁତ ଡେଭଲପ୍ କରିଗଲାଣି। କାରଣ ଏବେ ସବୁ ମିଡ଼ିଆ ବାହାରିଗଲା, ଫୋନ୍ ବାହାରିଗଲା, ସେମାନେ ସବୁ ଫୋନ୍ ଇଏରେ ଦେଖିକିରି ସେମାନେ ଆହୁରି ଉନ୍ନତି କଲେଣି। ସେତେବେଳେ ତ ଆମେ କିଛି ଜାଣିନଥିଲୁ, ଆମେ ଭୟ ଭୟରେ ପାଠ କରୁଥିଲୁ। ଏବେ ତ ଅଲଗା ପ୍ରକାର ହେଇଗଲାଣି। ଆଉ ଏବେ ବି ଦର୍ଶକମାନେ ବି ବହୁତ ଗ୍ରହଣ ବି କଲେଣି ନାଟକକୁ। କାରଣ ଫିଲ୍ମ ଯାତ୍ରା, ଫିଲ୍ମ ସିରିଏଲ୍ ଅପେକ୍ଷା ଯାତ୍ରାକୁ ତ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବେ। ଯେଉଁ ଜାଗାକୁ ଗଲେ ବି ଯାତ୍ରା ଦେଖିବା ପାଇଁ ଅଡ଼ିଏନ୍ସ ମାନେ ଆସୁଛନ୍ତି। ଆଉ ଯାତ୍ରାରେ ସେତେବେଳେ କ'ଣ କି ଯାତ୍ରା ହେଉଥିଲା, ସେମାନେ ଷ୍ଟୋରି ଦେଖୁଥିଲେ, ଷ୍ଟୋରି କି କେତେ କ'ଣ ଦେଇପାରୁଛି। ହେଲେ ଷ୍ଟୋରି ଗୁଡ଼ାକ ସବୁ ଅଲଗା ପ୍ରକାର ହେଇଗଲାଣି। ସମସ୍ତଙ୍କ ଉପରେ ସେତେବେଳେ କ'ଣ କି ଲେଡ଼ିସ୍ ଉପରେ ଯାଉଥିଲା। ହେଲେ ଯେହେତୁ ଗୋଟେ ଭଲ ହିରୋ ଅଛି, ଭଲ ହିରୋଇନ୍ ଅଛି, ସମସ୍ତଙ୍କୁ ନେଇକି ଗୋଟେ ଷ୍ଟୋରିଟା ହେବ ନା। ସେ ଅନୁସାରେ ଚାଲିଛି ଆଉ ନାଟକ।
ମ୍ୟାଡ଼ାମ୍, ଆଉ ଗୋଟେ ମୋର ପ୍ରଶ୍ନ ଥିଲା, ସଂକ୍ଷିପ୍ତ ଭାବରେ କହିବେ କିନ୍ତୁ ସତ କହିବେ। ଆପଣ ଯେତେବେଳେ ଯାତ୍ରାକୁ_ଆସିଲେ, ସେତେବେଳେ ଆପଣଙ୍କ ଗୁରୁଜନ ମାନେ ଆପଣଙ୍କ ପ୍ରତି, ତାଙ୍କ ପ୍ରତି ଭୟ ବୋଧେ ଥିବ। କିନ୍ତୁ ଅଭିଯୋଗ କରାଯାଉଛି ବା ବରିଷ୍ଠମାନେ ବି ଏପରି ଅଭିଯୋଗ କରିଛନ୍ତି, ମିଡ଼ିଆରେ ଆଗରେ ବି ଆସି କହିଛନ୍ତି ଯେ ଜୁନିୟର ମାନେ ଆମେ ଯେଉଁ ଟାଇମରେ ଆମେ ଯେପରି ଗୁରୁଜନଙ୍କୁ ଦେଖିଲେ ଆମର ଯେଉଁପରି ସମ୍ମାନ ଥିଲା, ଏବେ ଟିକେ ସମ୍ମାନ ଟିକେ କମି ହେଇଯାଉଛି। ଏ ନେଇ ଆପଣ କ'ଣ କହିବେ?
କମି ହେଇଯାଉଛି ଯେହେତୁ ସେତେବେଳେ ଆମେ କ'ଣ କି ଭୟ କରୁଥିଲୁ, ଇଏ ଗୋଟେ ଦେବୀରଥ ସାର୍ ମୁଁ ପାଠ କରୁଛି, ଦେବୀରଥ କେତେ ବଡ଼ ଆର୍ଟିଷ୍ଟ, ତାଙ୍କ ସହିତ ପାଠ ଭୟ ଲାଗୁଥିଲା। ଏବେ ଆମେ ସେମାନଙ୍କୁ ଭୟ କରୁଛୁ।
ଏବେ ଯେଉଁମାନେ ଆସୁଛନ୍ତି, ମାନେ ସମସ୍ତେ ନୁହେଁ, କିଛି କିଛି ସେମାନେ ଭାବୁଛନ୍ତି ଯେ ସେମାନେ ସୌନ୍ଦର୍ଯ୍ୟ ସେମାନଙ୍କୁ ମାନେ ଆମ ମାଲିକମାନେ ତାକୁ ଟିକେ ଅଧିକା ଗ୍ରହଣ କରିଦେଉଛନ୍ତି, ଯେ ଅଧିକା ତାକୁ ଉପରେ ଟେକି ଦେଉଛନ୍ତି। ସେ ଭାବୁଛନ୍ତି ଆମେ ଆଉ କାହାକୁ ମାନିବୁନି, ଇନ୍ଦ୍ରଚନ୍ଦ୍ର କିଛି ମାନିବୁନି, ଇଏ ବଡ଼ ହେଇ ଅପା, ତାଙ୍କୁ ଗୋଇଠା ମାରି ପଳେଇବୁ। ତେଣୁ ଆମେ ତାଙ୍କୁ ଡରିକି ହାତ ଯୋଡ଼ିକି, ନା ଆମ ସମ୍ମାନ, ଆମକୁ ଗୋଟେ କ'ଣ ପଦେ କହିଦେବେ, ଆମକୁ ଖରାପ ଲାଗିବ ନା, ଆମେ ଡରିକି ଚୁପ୍ ହେଇକି ବସୁଛୁ। ସେ କହୁଛୁ କୁହନ୍ତୁ ତାଙ୍କ ବାଟରେ।
ଭବିଷ୍ୟତର ମ୍ୟାଡ଼ାମ ଯୋଜନା କ'ଣ ରହିଛି? ଆଗାମୀ ବର୍ଷ ପାଇଁ ପ୍ଲାନ୍ କ'ଣ ରହିଛି?
ଆଗାମୀ ବର୍ଷ ପାଇଁ ତ ମୋର ଅଛି ଏଇଠି ରହିବାର। ସେମିତି କହିହେବନି କୋଉଠିକି, ପୁଣି ଭଗବାନଙ୍କର ଇଚ୍ଛା ଯାହା ଥିବ ଆଉ।
ଆଜ୍ଞା, ଲିଡ୍ ରୋଲ୍ ମିଳିଲେ ପୁଣି ଯିବେନି ତ?
କହିହେବନି, ପଳେଇବି।
ଆଜ୍ଞା, ହଉ।
ପଳେଇବି, କାରଣ ଏଠି ବି ସମସ୍ତେ କହୁଛନ୍ତି ଆଉ ଅପା ମୋର ସବୁ ଅଛନ୍ତି, ଆମର ସେଇ ବର୍ଷା ବି, ବର୍ଷାକୁ ମୁଁ ଝିଅ କରିଛି। ହଁ, ତାକୁ ମହାପ୍ରସାଦ ଦେଇକି ତାକୁ ମୁଁ ଝିଅ କରିଛି। ଯେହେତୁ ମୋର ଦୁଇଟା ପୁଅ ଝିଅ ନାହିଁ, ମୁଁ ତାକୁ ଝିଅ କରିଛି। ସେ କହୁଛି, ଅପା ତୁମେ ଇଏଇଲେ ତ ତୁମେ ଆମଠୁ ଆହୁରି ବି ୟଙ୍ଗ ଦେଖାଉଛ, ଆହୁରି ଭଲ ସୁନ୍ଦର ଦେଖାଉଛ, ତୁମେ କାହିଁକି ମଦର କଲ, ତୁମେ କାହିଁକି ହିରୋଇନ୍ କଲନି? ସବୁଆଡ଼େ କହିବେ ଆମର ମଦର ହେଉଛି ହିରୋଇନ୍। ହଁ, କହନ୍ତି। ଏବେ ମୁଁ ନାଇଁ ନାଇଁ, ତମେ ମାନେ କର, ଆସିଛ ସବୁ, ଆମ ବେଳ ଗଲାଣି, କାହିଁକି ଆମେ ଆଉ ସେଥିରେ ମୁଣ୍ଡ ପୁରେଇବୁ।
ସବୁ ପୁଅଙ୍କୁ ଆପଣଙ୍କ ପରି ଗୋଟେ ମାଟିଏ ମିଳୁ, ଅଳି ଅଝଟ ଅଦଳି ସବୁ କିଛି ଆପଣଙ୍କର ସେ ଶୁଣୁ।
ଆଉ ସବୁ ମାଆକୁ ବି ଅଶ୍ୱିନୀ ଭଳି ପୁଅଟେ ମିଳୁ।
ଆଜ୍ଞା, ଆପଣ ଏମିତି ଅଭିନୟ କରିଚାଲନ୍ତୁ, ଦର୍ଶକଙ୍କୁ ମନୋରଞ୍ଜନ କରିଚାଲନ୍ତୁ, ଆମେ ଏତିକି ଆଶା ରଖିବୁ। ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।